ଶେଷରେ ରାସ୍ତାକୁ ଓହ୍ଲାଇଲେ ଶହ ଶହ ଛାତ୍ରଛାତ୍ରୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ତ୍ରୁଟିପୂର୍ଣ୍ଣ ମାର୍କିଂ ବ୍ୟବସ୍ଥାକୁ ନେଇ ଆଜି ପ୍ରଥମେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଏବେ ଜାତୀୟ ରାଜପଥ କଡ଼ରେ ଧାରଣା ଦେଲେ ଶହ ଶହ ଛାତ୍ରଛାତ୍ରୀ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହେବା ସହ 4 ଜଣ ଛାତ୍ର ନେତାଙ୍କୁ ଉଠାଇନେଲା ପୁଲିସ୍। ଇଏ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ରାସ୍ତାକୁ ବର୍ତ୍ତମାନ ଓହ୍ଲାଇଛନ୍ତି ପିଲାମାନେ, ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ, ଓହ୍ଲାଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ। ତାଙ୍କ ଅଭିଯୋଗ ହେଉଛି ଯେ ବିଶ୍ୱବିଦ୍ୟାଳୟର ତ୍ରୁଟିପୂର୍ଣ୍ଣ ମାର୍କିଂ ବ୍ୟବସ୍ଥାକୁ ନେଇ ସେମାନେ ଅସନ୍ତୁଷ୍ଟ ଅଛନ୍ତି। ପ୍ରଥମେ ସେମାନେ ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ କଲେ, ପ୍ରଦର୍ଶନ କଲେ, ଏବେ ଜାତୀୟ ରାଜପଥ କଡ଼ରେ ଧାରଣା ଦେଇଛନ୍ତି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି। ୟା ଭିତରେ 4 ଜଣ ଛାତ୍ର ନେତାଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ବଲପୁରରେ ଦୃଶ୍ୟ। ପିଲାମାନେ ବସି ରହିଛନ୍ତି, ପ୍ରଥମେ ବିଶ୍ୱବିଦ୍ୟାଳୟ ଆଗରେ ବସିଥିଲେ ଏବଂ ସେଠି ବର୍ତ୍ତମାନ ନ୍ୟାୟ ବ୍ୟବସ୍ଥା ନ ମିଳିବାରୁ ସେଠି ସେମାନେ ସିଧାସଳଖ ରାସ୍ତାକୁ ଓହ୍ଲାଇଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ସିଧାସଳଖ ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ପ୍ରକୃତ ବର୍ତ୍ତମାନ ଘଟଣା କ'ଣ ରହିଛି ଏବଂ ସେମାନେ ରାସ୍ତାରେ କେତେ ସମୟ ହେଲା ବସିଲେଣି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏମାନେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବସିଥିଲେ ଏବଂ ବର୍ତ୍ତମାନ ଗୋଲଗୁଣ୍ଡା ଯେଉଁ ଜାତୀୟ ରାଜପଥ କଡ଼ ରହିଛି ତା ତଳେ ବସି ରହିଛନ୍ତି, ଯାହା ଭିଆଇପି ରୋଡ ବୋଲି କୁହାଯାଏ। ସମ୍ବଲପୁର ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ ବା ଭୀମସାର ଯିବାର ଇଏ ହେଉଛି ଭିଆଇପି ରୋଡ, ଆଇଆଇଏମ୍ ରାସ୍ତା, ତମାମ ରାସ୍ତାକୁ ଏମାନେ ବର୍ତ୍ତମାନ ଅବରୋଧ କରିଛନ୍ତି ଏଇଥିପାଇଁ ଯେ ପଞ୍ଚମ ସେମିଷ୍ଟାରରେ ତାଙ୍କର କିଛି ସମସ୍ୟା ତ୍ରୁଟି ରହିଛି, ଦୁଇଟି ପେପରରେ ବ୍ୟାକ୍ ଲାଗିଥିବା କଥା ସେମାନେ ସାମ୍ନାକୁ ଆଣିଛନ୍ତି। ଏ ଚିତ୍ର ଦେଖିପାରୁଥିବେ ଆପଣ ଯେ ଛାତ୍ରଛାତ୍ରୀମାନେ ସକାଳୁ ଆସିଛନ୍ତି, ବସି ରହିଛନ୍ତି ଏବଂ କିଛି ଛାତ୍ର ନେତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ ପ୍ରକୃତ ଘଟଣା କ'ଣ ହେଇଛି, ପଞ୍ଚମ ସେମିଷ୍ଟାରରେ କ'ଣ ହେଇଥିଲା ଆପଣମାନଙ୍କର, କ'ଣ ସମସ୍ୟା କ'ଣ ହେଇଥିଲା?
ଆମର ବ୍ୟାକ୍ ଲାଗିଛେ, ଯେନ୍ଟା ବ୍ୟାକ୍ ଲାଗିଛେ ସେଟା ଆମକେ ଖାତା ଦେଖାବାର କଥା ସମ୍ବଲପୁର ୟୁନିଭର୍ସିଟି, ଆଉ ଆମର ଦାକେ ଆମକେ ଛାଡ଼ବାର କଥା ଆମର ଗୌରବ ଦା।
ଆଚ୍ଛା, ବ୍ୟାକ୍ କ'ଣ ପାଇଁ ଲାଗିଲା ବୋଲି ଭାବୁଛନ୍ତି ଆପଣମାନେ?
ବ୍ୟାକ୍ ଲାଗିଛେ ଯେନ୍ଟା ଆମକେ ଜଲ୍ଦି ଜଲ୍ଦି କୋର୍ସ କମ୍ପ୍ଲିଟ୍ ନି ହେଇ ଆଉ ସିଲାବସ୍ ଚେଞ୍ଜ ହେଇଯାଇଛେ।
ହଁ, ଆଚ୍ଛା, ମାନେ ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା କି ପରୀକ୍ଷାରେ ତ୍ରୁଟି ନାହିଁ?
ନାଇଁ। ନାଇଁ।
ଆଚ୍ଛା, ନିଶ୍ଚିତ ଭାବରେ କିଛି ଅଛନ୍ତି ଛାତ୍ରୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କାହିଁକି ବ୍ୟାକ୍ ଲାଗିଲା ଆପଣମାନଙ୍କର ଆଉ କାହିଁକି ସମସ୍ୟା ଉପୁଜୁଛି ଆଜି? ଆଚ୍ଛା,
କହ କହ କହ, ବ୍ୟାକ୍ କେନ୍ତା ଲାଗଲା କହିଦେ। ହେତେ ଏକ୍ଜାମ ଭଲ ଦେଇକରି ବି ବ୍ୟାକ୍ ଲାଗିଛେ ପୁରା ତିନି ତିନି ଥର ଆନୁ, ଥରେ ଅଧେ ନେଇ।
ବ୍ୟାକ୍ କାହିଁ?
ଫାର୍ଷ୍ଟ ଥର ଆନୁ ତ ବର୍ଷାରେ ବହୁତ ଭିଜିଲୁ, ବର୍ଷାରେ ତ ବର୍ଷା ହଉଥିଲା ବି, ବର୍ଷାରେ ଭିଜି 3 ଘଣ୍ଟା ତକ ଷ୍ଟ୍ରାଇକ୍ କନୁ, ମାନେ ବସନୁ ବି, ଆନ୍ଦୋଳନ କନୁ, ହେଲେ ବି ଶୁଣିଲେନି କିଛି। ସେ ନିଜେ ସ୍ୱୀକାର କଲା କି ମୋର ଭୁଲ ଅଛେ ଆର୍ ମୁଇଁ ତମର ରିଜଲ୍ଟ ଦେବି ବୋଲିକରି। ଯେ ଏକ୍ଜାମ ନେଇ ସେମାନଙ୍କର ରିଜଲ୍ଟ ବାହାରିଛେ, ହେଲେ ଆମେ ଏକ୍ଜାମ ଦେମୁ, ସବୁ କରମୁ, ହେଲେ ଆମର ରିଜଲ୍ଟ ନେଇ ବାହାରି।
କେତେଟା ପେପରରେ ଏମିତି ସମସ୍ୟା ହେଇଛି?
ସବୁ ପେପର ଲାଗିଛେ, ଅଧା ଲୋକର 3ଟା ପେପର ଲାଗିଛେ, ଅଧା ଲୋକର 2ଟା ପେପର ଲାଗିଛେ।
କୋଉ କଲେଜରୁ ଆସିଥିଲେ ଆପଣମାନେ?
ଆମେ ବଲାଙ୍ଗୀର ଡିଗ୍ରୀ କଲେଜ।
ଆଚ୍ଛା, ଆପଣ ଶୁଣୁଥିବେ ପଶ୍ଚିମ ଓଡ଼ିଶାର ଯାହା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅନୁବନ୍ଧିତ କଲେଜ ଯାହା ରହିଛି, ସବୁ କଲେଜର ଛାତ୍ରଛାତ୍ରୀ ଏଠି ଏକାଠି ହେଇଛନ୍ତି, ଯେଉଁମାନଙ୍କର ବ୍ୟାକ୍ ପେପର ହେଇଛି ବା ସମସ୍ୟା ହେଇଛି। ପୂର୍ବରୁ ମଧ୍ୟ ଏମାନେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ କର୍ତ୍ତୃପକ୍ଷ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି, ଯାହାଦ୍ୱାରା ଆଜିର ଇଏ ଆପଣ ବିକ୍ଷୋଭ ଦେଖିପାରୁଥିବେ ବା ଧାରଣା ଦେଖିପାରୁଥିବେ। ପୂର୍ବରୁ 4ରୁ 6 ଜଣ ଛାତ୍ର ନେତାଙ୍କୁ ପୋଲିସ ଉଠାଇ ନେଲାଣି, ଯାହା ଏମାନେ ସୂଚନା ରଖୁଛନ୍ତି। ଏବଂ ଏ ସଂଖ୍ୟା ପୂର୍ବରୁ ଆହୁରି ଥିଲା ଏବଂ ଶହ ଶହ ଛାତ୍ରଛାତ୍ରୀ ଆସିଥିଲେ ସାରା ପଶ୍ଚିମ ଓଡ଼ିଶାର ବିଭିନ୍ନ କଲେଜରୁ ଏବଂ NSUIର ବ୍ୟାନରରେ ଏମାନେ ଏ ଧାରଣାକୁ ଆଗକୁ ନେଉଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆଲୋଚନା ପାଇଁ ଏମାନେ ଯାଇଥିଲେ, କିନ୍ତୁ ଆଲୋଚନାରେ କୌଣସି ଫଳ ବାହାରିଲାନି, ଆଲୋଚନା ସଫଳ ହେଲାନି, ଯାହାଦ୍ୱାରା ଏମାନେ ବାଧ୍ୟ ହୋଇଛନ୍ତି ଏନ୍ଏଚ୍କୁ ଆସିବା ପାଇଁ। ଏନ୍ଏଚ୍ କଡ଼ରେ ଏମାନେ ବସି ରହିଛନ୍ତି ଏବଂ ୟାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏମାନେ ଏନ୍ଏଚ୍କୁ ଅବରୋଧ କରିବେ, କିନ୍ତୁ ଗୋଟେ ଆଲୋଚନା ପାଇଁ ସମ୍ବଲପୁର ଏସ୍ପି ସମେତ 4 ଜଣିଆ ଟିମ୍ ଯେହେତୁ ଯାଇଛନ୍ତି, ଏମାନେ ତାଙ୍କର ଯେଉଁ ଆଲୋଚନାର ଫଳାଫଳକୁ ଅପେକ୍ଷା କରିଛନ୍ତି। ସିଧାସଳଖ କହିବାକୁ ଗଲେ ଏମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏମିତି ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ ବଦନାମ ହେଇକି ଅଛି। ପୂର୍ବରୁ ଆପଣ ଜାଣିଥିବେ ଯେ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ନ୍ୟୁଜ୍ 7 ଏ କଥାକୁ ସାମ୍ନାକୁ ଆଣିଥିଲା, ସେତେବେଳେ ମଧ୍ୟ ପରୀକ୍ଷା ବାତିଲ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ପରୀକ୍ଷା କରାଯାଇଥିଲା। ଏମିତି ଅନେକ ଘଟଣାରେ ବିବାଦୀୟ ହୋଇପଡ଼ୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏ ଘଟଣାରେ ମଧ୍ୟ ଗୋଟେ ପ୍ରକାର ବିବାଦ ଘେରକୁ ଆସିଛି କହିଲେ କିଛି ଭୁଲ ହେବ ନାହିଁ। ଏବଂ ଛାତ୍ରଛାତ୍ରୀ, ଇଏ ରହୁଛି ଭିଆଇପି ରାସ୍ତା, ଯାହା ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଆଇଆଇଏମ୍, ଭୀମସାର ଏ ତମାମ ଅଞ୍ଚଳକୁ ଏହା ସଂଯୋଗ କରୁଛି ଏବଂ ସେଇ ରାସ୍ତାକୁ ଏମାନେ ଅବରୋଧ କରି ରଖିଛନ୍ତି। ଯେ ପର୍ଯ୍ୟନ୍ତ ଆଲୋଚନାର କୌଣସି ନିର୍ଯାସ ନ ବାହାରେ ବା ଆଲୋଚନାରେ କୌଣସି ପ୍ରକାର ଫଳ ନ ବାହାରେ, ସେ ପର୍ଯ୍ୟନ୍ତ ଏମାନେ ଧାରଣାରେ ବସି ରହିବେ ବୋଲି ରୋକଠୋକ ଶୁଣାଉଛନ୍ତି। ଏବଂ ଏଇ ଯେଉଁ ଧାରଣାରେ ବସି ରହିଛନ୍ତି ତାକୁ ନଜରରେ ରଖି ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କିଭଳି ଭାବରେ କୌଣସି ପ୍ରକାର ବିଶୃଙ୍ଖଳା ନ ଘଟେ ତାକୁ ନଜରରେ ରଖି ପୋଲିସ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ ଗୁଣମଣି, ଆପଣ ଏ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଆମେ ଆଶା କରିବା ଯେ ଛାତ୍ରଛାତ୍ରୀମାନଙ୍କର ଯାହା ବି ଅଭିଯୋଗ ରହିଛି ତା ନିଶ୍ଚିତ ଭାବେ କର୍ତ୍ତୃପକ୍ଷ ଶୁଣିବ ଏବଂ ସମାଧାନର ବାଟ ଶୀଘ୍ର ବାହାରିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବୁ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଥିଲେ ଏବଂ ଯାହା ଅପଡେଟ୍ ସେ ଦେଉଥିଲେ।
Largest electronics, home appliances, digital.
And furniture chain store Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.